ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁଠି ସ୍ମାର୍ଟ ପାର୍କ 75 ଲକ୍ଷ ଟଙ୍କାରେ ହେଉଛି ଓମେନ୍ସ କଲେଜ ଯିବା ରାସ୍ତାରେ, ସେଇଠାରେ ପାଚେରୀ ପ୍ରଥମେ ଭୁଷୁଡ଼ି ଯାଇଥିଲା, ଯାହାକି ମୁଁ ଗୋଟେ ଭିଡ଼ିଓ କରିଥିଲି। ବର୍ତ୍ତମାନ ତାକୁ କଭର କରିବା ଯାଇକି ଆଉ ଗୋଟେ ପାଚେରୀ ତିଆରି କରାଯାଇଛି ଏବଂ ତାପରେ ଦେଖନ୍ତୁ ଆପଣମାନେ, ଖାଲି ବାଲି ଖୋଳାଯାଇ ତାପରେ ଗୋଡ଼ି ଢଳେଇ ପଡ଼ିଛି ମାତ୍ର 1 ଇଞ୍ଚ, ମାନେ ଖାଲି ଏଇଟା ପାଚେରୀ ରହିବ କି ଆପଣମାନେ ନିଜେ କୁହନ୍ତୁ। ସେ ଫୋନ୍ ଉଠାଉନାହାନ୍ତି। ଏଇଠି ଗୋଟେ ଫଳକ ହେଇଥିଲା, ଦେଖନ୍ତୁ, ତାକୁ ଅଧା ପୋତା ହେଇଯାଇଛି। ଯେତେ କଡ଼ା ଭାଗ ସିମେଣ୍ଟ କଲେ ବି ଯଦି ଆପଣ 1 ଇଞ୍ଚି ଦେବେ, ତାପରେ ଏଠି ଲୋକ ବସିବା ପାଇଁ ଏଇଟା ତିଆରି ହେଉଛି ନା ପାଚେରୀ କି କିଭଳି କାମ କହିଲେ? ଯୋଗାଯୋଗ କଲେ ମଧ୍ୟ କାହା ସହିତ କିଛି ଯୋଗାଯୋଗ ହେଇପାରୁନାହିଁ, କେହି ଶୁଣୁନାହାନ୍ତି। ଏ ନେଇ ଆପଣମାନେ ନିଜେ ଦେଖନ୍ତୁ କିଭଳି କାର୍ଯ୍ୟ କରାଯାଉଛି। ଦେଖନ୍ତୁ ଆପଣମାନେ, ଖାଲି ବାଲି ଏଇଠି ପକାଇ, ଖାଲି ବାଲି ପକାଇ ଦିଆଯାଇ ତାପରେ ଗୋଡ଼ି ଖେଳାଯାଉଛି, ଯେଉଁଟାକି କଭର କରିଦେଲେ ପାଚେରୀ ଜଣାପଡ଼ିବ। ଭାଙ୍ଗି ଯାଇଛି, ତାକୁ ସପୋର୍ଟ କରିବା ପାଇଁ ମଝିରେ ନିଶ୍ଚିନ୍ତ ଜଏଣ୍ଟର ଆବଶ୍ୟକତା ପଡ଼ୁଛି। କେବଳ ବାଲି ଉପରେ ଗୋଡ଼ି ଢଳେଇ କରୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ପାଚେରୀକୁ ଏଇଭଳି ବାଲି ପୋତି ଦେଇ ଢଳେଇ ପକାଯାଉଛି। ଦେଖନ୍ତୁ, ଦିନ ଦ୍ୱିପହରେ ଯାଉଛି। ଏମାନଙ୍କୁ ବି ଇଓ ଠାରୁ ଆରମ୍ଭ ସମସ୍ତେ ସମର୍ଥନ କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ପାଚେରୀଟା ଯାଉଥିଲା, ପାଚେରୀ ସପୋର୍ଟ ଏଇ ବାଲିର ଆବଶ୍ୟକ। ଆପଣ ଏଇଠି ଦେଖନ୍ତୁ, କାମ ହେଉଛି ଏଇଭଳି। ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ଆଗରେ ମୁଁ ବସି ପଡ଼ିଗଲି ଯେ ତାଙ୍କ ଗାଡ଼ିଟା ପୁରା ଫାଟିଲାଣି।
ଚାଲ।
ଏଇଟା ଗୋଟେ କାମ କି ତମେ ଆସ। ଗୋଟେ ଇଞ୍ଚିର ଦିଆହବ ଢଳେଇ। ଏଇଟା କ'ଣ ଲୋକ ବସିବା ପାଇଁ ହେଉଛି ନା ପାଚେରୀ ଜଗିବାକୁ ହେଉଛି? ଲୋକ ବସିବା ପାଇଁ ଏଇଟା ହେଉଛି ତ? ଆପଣ କହିଛନ୍ତି ପାଚେରୀ ପାଇଁ ସପୋର୍ଟ ପାଇଁ ନାହିଁ। ବର୍ତ୍ତମାନ ଏଇ ଯୋଉ ପାଚେରୀଟା ଆଜ୍ଞା ହେଇଛି, ଏଇଟା କୋଉଥିପାଇଁ ହେଇଛି? ଯଦି ଏଇଠି ବର୍ତ୍ତମାନ ଖାଲି ବାଲି ପକେଇ ଦିଆଯାଉଛି, ଆପଣ ଦେଖୁନାହାନ୍ତି? ମେଜେରେ ଆପଣ ପକେଇଦେଲା ତାକୁ ଏମିତି କରିବେ? ଏଇଟା ସେଇଟା। ଘର ଚଟାଣଟା ଆମେ ପୋତିକି ତାକୁ ବାଲି ମାଟି ଦେଇକି ଧୁମସ କରିକି ପକଉଛେ ନା ଏମିତି ପକେଇ ଦଉଛେ? ଆପଣ ନିଜେ ଦେଖୁନାହାନ୍ତି, ଆପଣ ଢଳେଇଟା ଆପଣ ଦିଆହେଇଛି, ତାକୁ ପାଣି ଦେଇକି ଭର୍ତ୍ତି କରି ଜାମ୍ କରିବା କଥା ନା ଏମିତି ପକେଇବ? ପାଣି ଏଇଟା ପାଣି ଦିଆହେଇଛି, ସାଙ୍ଗେ ସାଙ୍ଗେ 15 ମିନିଟ୍ ହେଇନି ପକେଇ ସାରିଲାଣି।
ପାଣି ଦିଆହେଇଛି, ପାଣି ଦିଆହେଇଛି ନା।
ଏଇଟା ତମେ
ପାଣି ଦିଆଯାଏ, ଧୁମୁସ ହେଇକି ଏରା ସବୁ ହେଇଯିବ।
କିଛି ଅସୁବିଧା ନାହିଁ, ଏଇଟା ଗୋଟେ ପ୍ରୋଟେକ୍ସନ ୱାଲ୍ ଦିଆହେଲାଣି।
ଏଇଟା ନାଇଁ, ପ୍ରୋଟେକ୍ଟ ଏଇଟା ବୁଝିହେଲାନି। ପ୍ରୋଟେକ୍ସନ ୱାଲ୍ ତାହେଲେ ଭୁଲ। ଯଦି ବସିବା ପାଇଁ କରିଛନ୍ତି ଠିକ୍।
ବସିବା ପାଇଁ।
ଆପଣ ନିଜେ କହୁଛନ୍ତି ପ୍ରୋଟେକ୍ସନ ୱାଲ୍। ପ୍ରୋଟେକ୍ସନ ୱାଲ୍ଟା ଗୋଟେ ପାଚେରୀକି ଖାଲି ବାଲି ପୁରେଇକି ଆପଣ ଏଇଟା ଗୋଟେ ପ୍ରୋଟେକ୍ସନ ରହିବ?
ଏଇଟା ବସିବା ପାଇଁ ନାହିଁ।
ବସି ଆପଣ ଦୁଇ ପ୍ରକାର ପ୍ରୋଟେକ୍ସନ ପାଇଁ ଦେଇଛନ୍ତି କେତେବେଳେ?
ମୁଁ କହିଲି ଏଇଟା ପ୍ରୋଟେକ୍ସନ ୱାଲ୍ ଭଳିଆ ହେଇଗଲା ମାନେ।
ଏଇ ପାଚେରୀ ଆଜ୍ଞା ତଳ ଦେଖୁଛନ୍ତି କି ଆପଣ? ଏଇଟା ପୁରା ଟୋଟାଲ ଭୁଷୁଡ଼ି ଥିଲା ଏପଟେ। ଆପଣ ତ ପ୍ୟାକ୍ କରୁଛନ୍ତି, ଟୋଟାଲ ଭୁଷୁଡ଼ି ପାଖରେ ଅଛି। ଆପଣ ଏଇଟା ତ ପ୍ୟାକ୍ କରିଦେଲେ ବାଲି ତାର ଜଣା ପଡ଼ିଲା କି ସେଇଟା ଆପଣ ଲଖା କାମ କଲେ ଏଇଟା।